सच्चे दिल पर साहब राजी, हो सच्चे दिल पर साहब राजी। वो प्रभु का मीत है, वो प्रभु का मीत है। मेरा बाबा, मेरा बाबा, यही दिल का गीत है। सच्चे दिल पर साहब राजी, वो प्रभु का मीत है। मेरा बाबा, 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 मेरा बाबा।
ଓମ୍ ଶାନ୍ତି। 17 ନଭେମ୍ବର 2020 ମସିହା। ଆଜିର ସାକାର ମହାବାକ୍ୟ। ମିଠେ ବଚ୍ଚେ, ବାବା ଆସିଛନ୍ତି ନିର୍ବିକାରୀ ଦୁନିଆ ନିର୍ମାଣ କରିବା ସହିତ ତୁମମାନଙ୍କର ଚରିତ୍ର ସୁଧାରିବା ପାଇଁ। ତୁମେ ଆତ୍ମାମାନେ ପରସ୍ପର ଭାଇ ଭାଇ ଅଟ। ତେଣୁ ତୁମର ଦୃଷ୍ଟି ବହୁତ ଶୁଦ୍ଧ ଅର୍ଥାତ୍ ପବିତ୍ର ହେବା ଦରକାର। ପ୍ରଶ୍ନ: ତୁମେ ପିଲାମାନେ ଚିନ୍ତା ଶୂନ୍ୟ ସମ୍ରାଟ ଅଟ, ତଥାପି ମଧ୍ୟ ତୁମର ଗୋଟିଏ ମୂଳ ଚିନ୍ତା ନିଶ୍ଚିତ ରହିବା ଉଚିତ, ତାହା କ'ଣ? ଉତ୍ତର: ଆମେ ପତିତରୁ ପାବନ କିପରି ହେବୁ, ଏହା ହେଉଛି ମୂଳ ଚିନ୍ତା। ଏପରି ନ ହେଉ ବାବାଙ୍କର ସନ୍ତାନ ହେବା ପରେ ପୁଣି ବାବାଙ୍କର ସମ୍ମୁଖରେ ଦଣ୍ଡଭୋଗ କରିବାକୁ ପଡ଼ିବ। ତେଣୁ ଦଣ୍ଡରୁ ମୁକ୍ତ ହେବାର ଚିନ୍ତା ରହୁ, ନଚେତ୍ ସେ ସମୟରେ ବହୁତ ଲଜ୍ଜା ଲାଗିବ। ବାକି ତୁମେମାନେ ତ ଚିନ୍ତାଶୂନ୍ୟ ସମ୍ରାଟ ଅଟ। ତୁମକୁ ସମସ୍ତଙ୍କୁ ବାବାଙ୍କର ପରିଚୟ ଦେବାକୁ ହେବ। ଯଦି କେହି ବୁଝିଲେ ତେବେ ବେହଦର ମାଲିକ ହେବେ, ନ ବୁଝିଲେ ତାଙ୍କର ଭାଗ୍ୟ, ତୁମର କିଛି ଚିନ୍ତା କରିବାର ନାହିଁ। ଓମ୍ ଶାନ୍ତି। ବାବା ଯାହାଙ୍କର ନାମ ଶିବ, ସିଏ ନିଜେ ବସି ନିଜର ସନ୍ତାନମାନଙ୍କୁ ବୁଝାଉଛନ୍ତି। ସମସ୍ତଙ୍କର ରୁହାନି ପିତା ଜଣେ ହିଁ ଅଟନ୍ତି। ପ୍ରଥମେ ପ୍ରଥମେ ଏହି କଥାକୁ ବୁଝାଇବାକୁ ହେବ, ତେବେ ଆଗକୁ ବୁଝିବା ସହଜ ହେବ। ଯଦି ବାବାଙ୍କ ପରିଚୟ ହିଁ ମିଳିନଥିବ, ତେବେ ପ୍ରଶ୍ନ କରି ଚାଲିବେ। ତେଣୁ ପ୍ରଥମେ ପ୍ରଥମେ ଏହି ନିଶ୍ଚୟ କରିବାକୁ ହେବ, ସାରା ଦୁନିଆକୁ ଏକଥା ଜଣାନାହିଁ ଯେ ଗୀତାର ଭଗବାନ କିଏ। ସେମାନେ କୃଷ୍ଣଙ୍କୁ ଗୀତାର ଭଗବାନ ବୋଲି କହିଦେଉଛନ୍ତି। ଆମେ କହୁଛୁ ପରମପିତା ପରମାତ୍ମା ଶିବ ହେଉଛନ୍ତି ଗୀତାର ଭଗବାନ। ସେ ହିଁ ହେଉଛନ୍ତି ଜ୍ଞାନର ସାଗର। ମୁଖ୍ୟ ହେଲା ସର୍ବଶାସ୍ତ୍ରମୟୀ ଶିରୋମଣି ଗୀତା। ଭଗବାନଙ୍କ ନିମନ୍ତେ ହିଁ କହୁଛନ୍ତି, ହେ ପ୍ରଭୁ, ତୁମର ଗତିମତି ନିଆରା। କୃଷ୍ଣଙ୍କ ନିମନ୍ତେ ଏପରି କହିବେ ନାହିଁ। ସିଏ ବାବା ସତ୍ୟ ଅଟନ୍ତି, ତେଣୁ ସିଏ ନିଶ୍ଚିତ ସତ୍ୟ ହିଁ ଶୁଣାଇବେ। ଦୁନିଆ ପ୍ରଥମେ ନୂଆ ସତୋପ୍ରଧାନ ଥିଲା, ଏବେ ଦୁନିଆ ପୁରୁଣା ତମୋପ୍ରଧାନ ହୋଇଯାଇଛି। ଏକମାତ୍ର ବାବା ହିଁ ଦୁନିଆକୁ ପରିବର୍ତ୍ତନ କରୁଛନ୍ତି। ବାବା କିପରି ପରିବର୍ତ୍ତନ କରୁଛନ୍ତି, ତାହା ମଧ୍ୟ ବୁଝାଇବା ଦରକାର। ଆତ୍ମା ଯେତେବେଳେ ସତୋପ୍ରଧାନ ହେବ, ସେତେବେଳେ ଯାଇ ସତୋପ୍ରଧାନ ଦୁନିଆର ସ୍ଥାପନା ହେବ। ପ୍ରଥମେ ତୁମକୁ ଅନ୍ତର୍ମୁଖୀ ହେବାକୁ ପଡ଼ିବ। ଅଧିକ ତିକ୍ ତିକ୍ ଅର୍ଥାତ୍ ଯୁକ୍ତିତର୍କ କରିବା ଅନୁଚିତ। ଅନେକ ଏମିତି ଅଛନ୍ତି ଯେଉଁମାନେ ଭିତରକୁ ପଶିବା ମାତ୍ରକେ ଚିତ୍ର ଦେଖି ପଚାରିବାକୁ ଲାଗୁଛନ୍ତି। ତେଣୁ ସେମାନଙ୍କୁ ପ୍ରଥମେ ପ୍ରଥମେ ଗୋଟିଏ କଥା ହିଁ ବୁଝାଇବା ଉଚିତ। ସେମାନଙ୍କୁ ଅଧିକ ପଚାରିବାର ମାର୍ଜିନ୍ ସୁଯୋଗ ଯେପରି ନ ମିଳୁ। ତାଙ୍କୁ କୁହ, ପ୍ରଥମେ ତ ଗୋଟିଏ କଥା ଉପରେ ନିଶ୍ଚୟ କର, ତାପରେ ଆଗକୁ ବୁଝାଇବୁ। ପୁଣି 84 ଜନ୍ମର ଚକ୍ର ଉପରେ ବୁଝାଇ ପାରିବ। ବାବା କହୁଛନ୍ତି, ମୁଁ ବହୁତ ଜନ୍ମର ଅନ୍ତିମ ସମୟରେ ଏହାଙ୍କ ଶରୀରରେ ପ୍ରବେଶ କରୁଛି। ଏହାକୁ ବ୍ରହ୍ମାଙ୍କୁ ହିଁ ବାବା କହୁଛନ୍ତି, ତୁମେ ନିଜର ଜନ୍ମକୁ ଜାଣିନାହିଁ। ବାବା ଆମକୁ ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ବୁଝାଉଛନ୍ତି। ପ୍ରଥମେ ପ୍ରଥମେ ଅଲଫ ବାବା ଉପରେ ହିଁ ବୁଝାଉଛନ୍ତି। ଅଲଫଙ୍କୁ ବୁଝିବା ଦ୍ୱାରା ଅନ୍ୟ କୌଣସି ସଂଶୟ ଆସିବ ନାହିଁ। ସେମାନଙ୍କୁ କୁହ, ବାବା ସତ୍ୟ, ତେଣୁ ସେ ଅସତ୍ୟ ଶୁଣାଉ ନାହାନ୍ତି। ବେହଦର ବାବା ହିଁ ରାଜଯୋଗ ଶିଖାଉଛନ୍ତି। ଶିବରାତ୍ରିର ଗାୟନ ରହିଛି, ତେବେ ଶିବ ଏଠାକୁ ନିଶ୍ଚିତ ଆସିଥିବେ ନା? ଯେପରି ଶ୍ରୀକୃଷ୍ଣ ଜୟନ୍ତୀ ମଧ୍ୟ ଏଠାରେ ପାଳନ କରୁଛନ୍ତି, ତେବେ ଶ୍ରୀକୃଷ୍ଣ ନିଶ୍ଚିତ ଏଠାକୁ ଆସିଥିଲେ। ସେହିପରି ବାବା କହୁଛନ୍ତି, ମୁଁ ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା କରୁଛି। ସମସ୍ତେ ସେହି ଏକମାତ୍ର ନିରାକାର ବାବାଙ୍କର ହିଁ ସନ୍ତାନ ଅଟନ୍ତି। ତୁମେମାନେ ତାଙ୍କର ମଧ୍ୟ ସନ୍ତାନ ଅଟ ଏବଂ ପ୍ରଜାପିତା ବ୍ରହ୍ମାଙ୍କର ମଧ୍ୟ ସନ୍ତାନ ଅଟ। ସିଏ ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ନୂତନ ସୃଷ୍ଟିର ସ୍ଥାପନା କରିଲେ, ତେବେ ନିଶ୍ଚିତ ବ୍ରାହ୍ମଣ ବ୍ରାହ୍ମଣୀ ମଧ୍ୟ ଥିବେ। ତେଣୁ ଏମାନେ ପରସ୍ପର ଭଉଣୀ ଭାଇ ହୋଇଗଲେ ଏବଂ ଏହି ସମ୍ପର୍କରେ ହିଁ ପବିତ୍ରତାର ଭାବନା ଆସିଥାଏ। ଗୃହସ୍ଥ ବ୍ୟବହାରରେ ରହି ମଧ୍ୟ ପବିତ୍ର ରହିବାର ଏହା ହେଉଛି ଭିତ୍ତି ବା ଆଧାର। ଯଦି ପରସ୍ପର ଭାଇ ଭଉଣୀ, ତେବେ ବିକାରର ଦୃଷ୍ଟି ରହିବା ଉଚିତ ନୁହେଁ। ସେଥିପାଇଁ 21 ଜନ୍ମ ପାଇଁ ଦୃଷ୍ଟି ସୁଧୁରି ଯାଉଛି। ତେବେ ବାବା ହିଁ ସନ୍ତାନମାନଙ୍କୁ ଶିକ୍ଷା ଦେବେ ନା? ଶିକ୍ଷା ଦ୍ୱାରା ହିଁ ତୁମମାନଙ୍କର ଚରିତ୍ରକୁ ସୁଧାରୁଛନ୍ତି। ଏବେ ସମଗ୍ର ଦୁନିଆର ଚରିତ୍ରକୁ ସୁଧାରିବାକୁ ହେବ। ଏହି ପୁରୁଣା ପତିତ ଦୁନିଆରେ କାହା ଭିତରେ କୌଣସି ଚରିତ୍ର ନାହିଁ। ସମସ୍ତଙ୍କ ଭିତରେ ବିକାର ରହିଛି। ଏହା ହେଉଛି ପତିତ ବିକାରୀ ଦୁନିଆ। ତେବେ ନିର୍ବିକାରୀ ଦୁନିଆ କିପରି ହେବ, ତାହା ବାବାଙ୍କ ବିନା କେହି କରିପାରିବେ ନାହିଁ। ଏବେ ବାବା ସମସ୍ତଙ୍କୁ ପବିତ୍ର କରୁଛନ୍ତି। ଏସବୁ ହେଲା ଗୁପ୍ତ କଥା। ଆମେ ଆତ୍ମା ଆତ୍ମାକୁ ପରମାତ୍ମା ପିତାଙ୍କ ସହିତ ମିଳନ କରିବାକୁ ହେବ। ସମସ୍ତେ ଭଗବାନଙ୍କ ସହିତ ମିଶିବା ପାଇଁ ପୁରୁଷାର୍ଥ କରୁଛନ୍ତି। ଭଗବାନ ନିରାକାର ଅଟନ୍ତି। ମୁକ୍ତିଦାତା ଗାଇଡ୍ ମଧ୍ୟ ଏକମାତ୍ର ପରମାତ୍ମାଙ୍କୁ ହିଁ କୁହାଯାଏ। ଅନ୍ୟ ଧର୍ମାବଲମ୍ବୀମାନେ କାହାକୁ ହେଲେ ମୁକ୍ତିଦାତା ଗାଇଡ୍ ଅର୍ଥାତ୍ ପଥ ପ୍ରଦର୍ଶକ ବୋଲି କହନ୍ତି ନାହିଁ। ପରମପିତା ପରମାତ୍ମା ହିଁ ଆସି ସମସ୍ତଙ୍କୁ ମୁକ୍ତ କରୁଛନ୍ତି, ଅର୍ଥାତ୍ ତମୋପ୍ରଧାନରୁ ସତୋପ୍ରଧାନ କରୁଛନ୍ତି। ଘରକୁ ନେଇଯିବା ପାଇଁ ଗାଇଡ୍ ମଧ୍ୟ କରୁଛନ୍ତି। ପ୍ରଥମେ ପ୍ରଥମେ ଏହି ଗୋଟିଏ କଥାକୁ ହିଁ ବୁଦ୍ଧିରେ ବସାଅ। ଯଦି ନ ବୁଝିଲେ ତେବେ ଛାଡ଼ିଦେବା ଉଚିତ। ଯଦି ଅଲଫ ଅର୍ଥାତ୍ ବାବାଙ୍କୁ ନ ବୁଝିଲେ ସମ୍ପତ୍ତିକୁ ଜାଣିଲେ କ'ଣ ଫାଇଦା ହେବ? ପଛକେ ଚାଲିଯାଆନ୍ତୁ। ତୁମେ ବ୍ୟସ୍ତ ହୁଅ ନାହିଁ। ତୁମେ ଚିନ୍ତାଶୂନ୍ୟ ରାଜା ଅଟ। ଅସୁରମାନଙ୍କ ଦ୍ୱାରା ବିଘ୍ନ ତ ନିଶ୍ଚିତ ପଡ଼ିବ। ଏହା ହେଉଛି ରୁଦ୍ର ଜ୍ଞାନ ଯଜ୍ଞ। ତେଣୁ ପ୍ରଥମେ ପ୍ରଥମେ ବାବାଙ୍କର ପରିଚୟ ଦେବାକୁ ହେବ। ବାବା କହୁଛନ୍ତି, ମନ୍ମନା ଭବ। ଯେତେ ପୁରୁଷାର୍ଥ କରିବ ସେହି ଅନୁସାରେ ପଦ ପାଇବ। ଆଦି ସନାତନ ଦେବୀ ଦେବତାର ଧର୍ମର ରାଜ୍ୟ ସ୍ଥାପନ ହେଉଛି। ଏହା ଲକ୍ଷ୍ମୀ ନାରାୟଣଙ୍କର ରାଜବଂଶ। ଅନ୍ୟ ଧର୍ମାବଲମ୍ବୀମାନେ କୌଣସି ରାଜବଂଶ ସ୍ଥାପନ କରୁନାହାନ୍ତି। ବାବା ଆସି ସମସ୍ତଙ୍କୁ ମୁକ୍ତ କରୁଛନ୍ତି। ପୁଣି ନିଜ ନିଜ ସମୟରେ ଆସି ଅନ୍ୟ ଧର୍ମ ସ୍ଥାପକମାନେ ନିଜର ଧର୍ମ ସ୍ଥାପନ କରିବେ। ଧୀରେ ଧୀରେ ସୃଷ୍ଟି ବୃଦ୍ଧି ହେବ। ପୁଣି ସମସ୍ତଙ୍କୁ ପତିତ ହେବାକୁ ହିଁ ପଡ଼ିବ। ତେବେ ପତିତରୁ ପାବନ କରିବା ହେଉଛି ବାବାଙ୍କର କାମ। ସେମାନେ ତ କେବଳ ଧର୍ମ ସ୍ଥାପନ କରିବେ, ତାହା ତ କିଛି ବଡ଼ କଥା ନୁହେଁ। ସବୁ ମହିମା କେବଳ ଜଣଙ୍କର। ସେମାନେ ତ ଖ୍ରାଇଷ୍ଟଙ୍କର କେତେ ମହିମା କରୁଛନ୍ତି। ସେମାନଙ୍କୁ ମଧ୍ୟ ବୁଝାଇବା ଦରକାର ଯେ ମୁକ୍ତିଦାତା ଗାଇଡ୍ ତ ହେଉଛନ୍ତି ପରମପିତା ପରମାତ୍ମା। ବାକି କ୍ରାଇଷ୍ଟ କ'ଣ କରିଛନ୍ତି? ତାଙ୍କର ଅବତରଣ ପରେ ଖ୍ରୀଷ୍ଟିଆନ ଧର୍ମର ଆତ୍ମାମାନେ ତଳକୁ ଆସିବାରେ ଲାଗିଲେ। କିନ୍ତୁ ଦୁଃଖର ମୁକ୍ତ ତ ଏକମାତ୍ର ବାବା ହିଁ କରିଥାନ୍ତି।
ଏହି ସବୁ ପଏଣ୍ଟକୁ ବୁଦ୍ଧିରେ ଭଲ ଭାବରେ ଧାରଣ କରିବାକୁ ହେବ। ଏକମାତ୍ର ଭଗବାନଙ୍କୁ ହିଁ ଦୟାଳୁ କୁହାଯାଏ। ଯୀଶୁଖ୍ରୀଷ୍ଟ କୌଣସି ଦୟା କରୁନାହାନ୍ତି କିମ୍ବା କେହି ଜଣେ ହେଲେ ମନୁଷ୍ୟ କାହା ଉପରେ ଦୟା କରନ୍ତି ନାହିଁ। ଦୟା ମଧ୍ୟ ବେହଦର ହୋଇଥାଏ ଏବଂ ଏକମାତ୍ର ବାବା ହିଁ ସମସ୍ତଙ୍କ ଉପରେ ଦୟା କରିଥାନ୍ତି। ସତ୍ୟଯୁଗରେ ସମସ୍ତେ ସୁଖ ଏବଂ ଶାନ୍ତିରେ ରହନ୍ତି। ସେଠାରେ ଦୁଃଖର କୌଣସି କଥା ରହିବ ନାହିଁ। କିନ୍ତୁ ପିଲାମାନେ କେବଳ ଗୋଟିଏ କଥା ଅଲଫ ଉପରେ କାହାକୁ ନିଶ୍ଚୟ କରାଉନାହାନ୍ତି। ଅନ୍ୟାନ୍ୟ କଥାକୁ ଚାଲି ଯାଉଛନ୍ତି। ପୁଣି କହୁଛନ୍ତି ଗଳା ଖରାପ ହୋଇଗଲା। ତୁମମାନଙ୍କୁ ପ୍ରଥମେ ବାବାଙ୍କର ପରିଚୟ ଦେବାକୁ ହେବ। ଯେପର୍ଯ୍ୟନ୍ତ ବାବାଙ୍କର ପରିଚୟ ନ ଦେଇଛ, ସେ ପର୍ଯ୍ୟନ୍ତ ଅନ୍ୟ କୌଣସି କଥାକୁ ଯାଅ ହିଁ ନାହିଁ। ତାଙ୍କୁ କୁହ, ବାବା ତ ସତ୍ୟ କହିବେ ନା। ଆମ ବିକେମାନଙ୍କୁ ବାବା ହିଁ ଶୁଣାଉଛନ୍ତି। ଏହି ଚିତ୍ର ସବୁ ବାବା ନିଜେ ତିଆରି କରାଇଛନ୍ତି। ଏଥିରେ ସଂଶୟ ଆସିବା ଉଚିତ ନୁହେଁ। ସଂଶୟ ବୁଦ୍ଧି ବିନଶ୍ୟନ୍ତି। ପ୍ରଥମେ ତୁମେମାନେ ନିଜକୁ ଆତ୍ମନିଶ୍ଚୟ କରି ବାବାଙ୍କୁ ମନେ ପକାଅ, ତେବେ ବିକର୍ମ ବିନାଶ ହୋଇଯିବ। ବିକର୍ମ ବିନାଶ କରିବାର ଆଉ କୌଣସି ଉପାୟ ନାହିଁ। ପତିତ ପାବନ ତ ଜଣେ ହିଁ ଅଟନ୍ତି ନା। ବାବା କହୁଛନ୍ତି, ଦେହର ସବୁ ସମ୍ବନ୍ଧକୁ ଛାଡ଼ି କେବଳ ମୋତେ ମନେ ପକାଅ। ବାବା ଯାହାଙ୍କ ଶରୀରରେ ପ୍ରବେଶ କରୁଛନ୍ତି, ତାଙ୍କୁ ମଧ୍ୟ ପୁରୁଷାର୍ଥ କରି ସତୋପ୍ରଧାନ ହେବାକୁ ପଡ଼ିବ। ତେବେ ପୁରୁଷାର୍ଥ ଦ୍ୱାରା ହିଁ ତ ସତୋପ୍ରଧାନ ହେବେ ନା। ପୁଣି ବ୍ରହ୍ମା ଏବଂ ବିଷ୍ଣୁଙ୍କ ଭିତରେ ସମ୍ପର୍କ କ'ଣ, ତାହା ମଧ୍ୟ ବତାଉଛନ୍ତି। ବାବା ତୁମମାନଙ୍କୁ ରାଜଯୋଗର ଶିକ୍ଷା ଦେଉଛନ୍ତି, ଯେଉଁ ଶିକ୍ଷା ଦ୍ୱାରା ତୁମେମାନେ ବିଷ୍ଣୁପୁରୀର ମାଲିକ ହେଉଛ। ପୁଣି ତୁମେ ହିଁ 84 ଜନ୍ମ ନେଇ ଶେଷରେ ଶୂଦ୍ର ହେଉଛ। ବାବା ପୁଣି ଶୂଦ୍ରରୁ ବ୍ରାହ୍ମଣ କରୁଛନ୍ତି। ଏକଥା ଆଉ କେହି କହିପାରିବେ ନାହିଁ। ପ୍ରଥମ କଥା ହେଲା ବାବାଙ୍କର ପରିଚୟ ଦେବା। ବାବା କହୁଛନ୍ତି, ମୋତେ ହିଁ ପତିତଙ୍କୁ ପାବନ କରିବା ପାଇଁ ଆସିବାକୁ ପଡ଼ୁଛି। ଏପରି ନୁହେଁ ଯେ ଉପରୁ ଥାଇ ପ୍ରେରଣା ଦେଉଛି। ଏହାଙ୍କର ବ୍ରହ୍ମାଙ୍କର ନାମ ହିଁ ଭାଗୀରଥ ଅଟେ। ତେବେ ନିଶ୍ଚିତ ଏହାଙ୍କ ଶରୀରରେ ହିଁ ପ୍ରବେଶ କରିବି। ଏହା ହେଉଛି ତାଙ୍କର ବହୁତ ଜନ୍ମର ଅନ୍ତିମ ଜନ୍ମ, ଯିଏକି ପୁଣି ଥରେ ସତୋପ୍ରଧାନ ହେଉଛନ୍ତି। ସେଥିପାଇଁ ବାବା ଉପାୟ ବତାଉଛନ୍ତି ଯେ ନିଜକୁ ଆତ୍ମା ନିଶ୍ଚୟ କରି ମୋତେ ମନେ ପକାଅ। ମୁଁ ହିଁ ସର୍ବଶକ୍ତିମାନ ଅଟେ। ମୋତେ ମନେ ପକାଇଲେ ତୁମ ଭିତରେ ଶକ୍ତି ଆସିବ। ତୁମେମାନେ ବିଶ୍ୱର ମାଲିକ ହୋଇଯିବ। ଏହି ଲକ୍ଷ୍ମୀ ନାରାୟଣର ପଦବୀ ଏମାନଙ୍କୁ ବାବାଙ୍କ ଠାରୁ ମିଳିଛି। କିପରି ମିଳିଲା, ସେ କଥା ବାବା ବୁଝାଉଛନ୍ତି। ପ୍ରଦର୍ଶନୀ, ମ୍ୟୁଜିୟମ ଆଦିରେ ମଧ୍ୟ ତୁମେମାନେ କହିଦିଅ ଯେ ପ୍ରଥମେ ଏହି ଗୋଟିଏ କଥାକୁ ବୁଝ, ତାପରେ ଅନ୍ୟ କଥାକୁ ବୁଝିବ। ଏହି କଥା ବୁଝିବା ବହୁତ ଜରୁରୀ, ନଚେତ୍ ତୁମେ ଦୁଃଖରୁ ମୁକ୍ତ ହୋଇପାରିବ ନାହିଁ। ଯେପର୍ଯ୍ୟନ୍ତ ଏହି କଥା ଉପରେ ନିଶ୍ଚୟ ନ ହୋଇଛି, ସେ ପର୍ଯ୍ୟନ୍ତ ତୁମେ କିଛି ବୁଝିପାରିବ ନାହିଁ। ବର୍ତ୍ତମାନ ଭ୍ରଷ୍ଟାଚାରୀ ଦୁନିଆ। ଦେବୀ ଦେବତାମାନଙ୍କର ଦୁନିଆ ଶ୍ରେଷ୍ଠାଚାରୀ ଥିଲା। ଏହିପରି ଭାବରେ ବୁଝାଇବାକୁ ହେବ। ବ୍ୟକ୍ତିର ନାଡ଼ିକୁ ମଧ୍ୟ ଦେଖିବାକୁ ହେବ। କିଛି ବୁଝୁଛନ୍ତି ନା ଅନ୍ୟମନସ୍କ ଅଛନ୍ତି? ଯଦି ଅନ୍ୟମନସ୍କ ଅଛନ୍ତି, ତେବେ ଛାଡ଼ିଦେବା ଉଚିତ। ତାଙ୍କ ପାଇଁ ସମୟ ନଷ୍ଟ କରିବା ଉଚିତ ନୁହେଁ। ଚାତକ ଭଳି ପାତ୍ରମାନଙ୍କୁ ମଧ୍ୟ ପରଖିବାର ବୁଦ୍ଧି ରହିବା ଦରକାର। ଯେଉଁମାନେ ବୁଝିବେ, ଏମାନଙ୍କର ଚେହେରା ହିଁ ବଦଳିଯିବ। ପ୍ରଥମେ ପ୍ରଥମେ ଖୁସିର କଥା କହିବା ଉଚିତ। ବେହଦର ବାବାଙ୍କ ଠାରୁ ବେହଦର ବର୍ସା ମିଳୁଛି ନା। ବାବା ଜାଣିଛନ୍ତି, ଯୋଗର ଯାତ୍ରାରେ ପିଲାମାନେ ବହୁତ ଢିଲା ଅଛନ୍ତି। ବାବାଙ୍କୁ ସ୍ମରଣ କରିବାରେ ବହୁତ ମେହନତ କରିବାକୁ ପଡ଼ିଛି, ଯେଉଁଥିରେ ହିଁ ମାୟା ବହୁତ ବିଘ୍ନ ପକାଉଛି। ଖେଳ ହିଁ ଏହିପରି ତିଆରି ହୋଇଛି। ବାବା ବୁଝାଉଛନ୍ତି କିପରି ଏହି ଖେଳ ପୂର୍ବରୁ ନିର୍ମିତ ହୋଇ ରହିଛି। ଏହି କଥା ଦୁନିଆର ମନୁଷ୍ୟମାନେ ତ କିଛି ବି ଜାଣିନାହାନ୍ତି। ଯୋଗଯୁକ୍ତ ହୋଇ ରହିବା ଦ୍ୱାରା ତୁମେମାନେ କାହାକୁ ବି ବୁଝାଇବାରେ ଦୃଢ଼ ରହିପାରିବ। ନଚେତ୍ ସେମାନେ କିଛି ନା କିଛି ତ୍ରୁଟି ବାହାର କରିବେ। ବାବା କହୁଛନ୍ତି, ତୁମେ ଅଧିକ କିଛି କଷ୍ଟ କର ନାହିଁ। ସ୍ଥାପନା ତ ହେବ ନିଶ୍ଚିତ, ଭାବିକୁ କେହି ବି ଟାଳି ପାରିବେ ନାହିଁ। ତେଣୁ ଉମଙ୍ଗ ଉତ୍ସାହରେ ରହିବା ଉଚିତ। ବାବାଙ୍କ ଠାରୁ ଆମେ ବେହଦର ବର୍ଷା ନେଉଛୁ। ବାବା କହୁଛନ୍ତି, ମୋତେ ମନେ ପକାଅ। ତେବେ ଅନ୍ୟମାନଙ୍କୁ ବହୁତ ସ୍ନେହର ସହିତ ବସି ବୁଝାଇବା ଉଚିତ। ବାବାଙ୍କୁ ସ୍ମରଣ କରୁ କରୁ ପ୍ରେମରେ ଲୁହ ଆସିଯିବା ଉଚିତ। ଆଉ ତ ସବୁ ସମ୍ବନ୍ଧ କଳିଯୁଗୀ ଅଟେ। ଏହା ହେଉଛି ଆତ୍ମିକ ପିତାଙ୍କର ସମ୍ବନ୍ଧ। ତୁମର ଏହି ପ୍ରେମର ଲୁହ ମଧ୍ୟ ବିଜୟମାଳାର ଦାନା ହେଉଛି। ବହୁତ କମ୍ ଅଛନ୍ତି ଯିଏକି ଏପରି ସ୍ନେହର ସହିତ ବାବାଙ୍କୁ ମନେ ପକାଉଛନ୍ତି। ଚେଷ୍ଟା କରି ଯେତେ ଦୂର ସମ୍ଭବ ନିଜର ସମୟ ବାହାର କରି ଭବିଷ୍ୟତକୁ ଉଚ୍ଚ କରିବା ଉଚିତ। ପ୍ରଦର୍ଶନୀରେ ଏତେ ଢେର ସନ୍ତାନଙ୍କର ଆବଶ୍ୟକତା ନାହିଁ, ନା ଏତେ ଚିତ୍ରର ଆବଶ୍ୟକତା ରହିଛି। ନମ୍ବର 1 ଚିତ୍ର ହେଉଛି ଗୀତାର ଭଗବାନ କିଏ? ଏହି ଚିତ୍ର ନିକଟରେ ଲକ୍ଷ୍ମୀ ନାରାୟଣ ଚିତ୍ର ଏବଂ ସିଡ଼ି ଚିତ୍ର ରହିବ, ବ୍ୟାସ୍। ବାକି ଏତେ ସବୁ ଚିତ୍ର କୌଣସି କାମର ନୁହେଁ। ତୁମମାନଙ୍କୁ ଯେତେ ଦୂର ସମ୍ଭବ ଯୋଗର ଯାତ୍ରାକୁ ବଢ଼ାଇବାକୁ ହେବ। ମୂଳ ଚିନ୍ତା ରହିବା ଉଚିତ ଯେ ପତିତରୁ ପାବନ କିପରି ହେବୁ। ବାବାଙ୍କର ହୋଇ ପୁଣି ବାବାଙ୍କ ଆଗରେ ଦଣ୍ଡ ପାଇବା, ଏହା ତ ବହୁତ ଦୁର୍ଗତିର କଥା। ବର୍ତ୍ତମାନ ଯଦି ଯୋଗର ଯାତ୍ରାରେ ନ ରହିବ, ତେବେ ବାବାଙ୍କ ଆଗରେ ଦଣ୍ଡ ଭୋଗ କରିବ ଏବଂ ଶେଷ ସମୟରେ ବହୁତ ବହୁତ ଲଜ୍ଜା ଲାଗିବ। ତେଣୁ ମୋତେ ଦଣ୍ଡ ଭୋଗ କରିବାକୁ ନ ପଡ଼ୁ, ଏହି ଚିନ୍ତା ସବୁଠାରୁ ଅଧିକ ରଖିବା ଉଚିତ। ତୁମେ ରୂପ, ଯୋଗୀ ଏବଂ ବସନ୍ତ ଜ୍ଞାନୀ ମଧ୍ୟ ଅଟ। ବାବା ମଧ୍ୟ କହୁଛନ୍ତି, ମୁଁ ରୂପ ମଧ୍ୟ ଅଟେ ତ ବସନ୍ତ ମଧ୍ୟ ଅଟେ। ମୁଁ ଅତି ସୂକ୍ଷ୍ମ ବିନ୍ଦୁ, କିନ୍ତୁ ଜ୍ଞାନର ସାଗର ମଧ୍ୟ ଅଟେ। ମୁଁ ତୁମ ଆତ୍ମାରେ ସମସ୍ତ ଜ୍ଞାନ ଭରୁଛି। ଏବେ 84 ଜନ୍ମର ସମସ୍ତ ରହସ୍ୟ ତୁମମାନଙ୍କ ବୁଦ୍ଧିରେ ଅଛି। ତୁମେ ଜ୍ଞାନର ସ୍ୱରୂପ ହୋଇ ଜ୍ଞାନର ବର୍ଷା କରୁଛ। ଜ୍ଞାନର ଗୋଟିଏ ଗୋଟିଏ ରତ୍ନ କେତେ ଅମୂଲ୍ୟ ଅଟେ, ଏହାର ମୂଲ୍ୟ କେହି କହିପାରିବେ ନାହିଁ। ସେଥିପାଇଁ ବାବା କହୁଛନ୍ତି, ତୁମେ ପଦ୍ମାପଦମ ଭାଗ୍ୟଶାଳୀ ଅଟ। ସେଥିପାଇଁ ତୁମ ଚରଣରେ ପଦ୍ମର ଚିହ୍ନ ମଧ୍ୟ ଦେଖାଉଛନ୍ତି। ଏହି କଥାକୁ କେହି ବୁଝିପାରିବେ ନାହିଁ। ମନୁଷ୍ୟ ନିଜର ନାମ ପଦମପତି ରଖୁଛନ୍ତି, ଭାବୁଛନ୍ତି ଏହାଙ୍କ ପାଖରେ ବହୁତ ଧନ ଅଛି। ପଦମପତିର ଏକ ସାଙ୍ଗିଆ ମଧ୍ୟ ଅଛି। ବାବା ସବୁ କଥା ବୁଝାଉଛନ୍ତି ଏବଂ କହୁଛନ୍ତି, ମୂଳ କଥା ହେଉଛି ବାବାଙ୍କୁ ଏବଂ 84 ଜନ୍ମର ଚକ୍ରକୁ ମନେ ପକାଅ। ଏହି ଜ୍ଞାନ ଭାରତବାସୀଙ୍କ ନିମନ୍ତେ ହିଁ ଉଦ୍ଦିଷ୍ଟ। ତୁମେମାନେ ହିଁ 84 ଜନ୍ମ ନେଉଛ, ଏହା ମଧ୍ୟ ବୁଝିବାର କଥା ନା। ଅନ୍ୟ କୌଣସି ସନ୍ନ୍ୟାସୀ ଆଦିଙ୍କୁ ସ୍ୱଦର୍ଶନ ଚକ୍ରଧାରୀ କୁହାଯିବ ନାହିଁ। ଦେବତାମାନଙ୍କୁ ମଧ୍ୟ କୁହାଯିବ ନାହିଁ, କାରଣ ଦେବତାମାନଙ୍କ ପାଖରେ ଜ୍ଞାନ ହିଁ ନଥାଏ। ତୁମେମାନେ କହିପାରିବ ଯେ ଆମ ପାଖରେ ସବୁ ଜ୍ଞାନ ଅଛି, ଯେଉଁ ଜ୍ଞାନ ଏହି ଲକ୍ଷ୍ମୀନାରାୟଣଙ୍କର ପାଖରେ ନାହିଁ। ବାବା ତ ଯଥାର୍ଥ କଥା ବୁଝାଉଛନ୍ତି ନା। ଆମେମାନେ ଈଶ୍ୱରୀୟ ପାଠଶାଳାକୁ ଯାଉଛୁ, ଯେଉଁଠାରେ ଭଗବାନ ପାଠ ପଢ଼ାଉଛନ୍ତି। ଏହି ପାଠପଢ଼ାରେ ଲକ୍ଷ୍ୟ କ'ଣ? ଆମେ ଲକ୍ଷ୍ମୀନାରାୟଣ ହେବୁ। ଏକଥା ଶୁଣି ମନୁଷ୍ୟ ଆଶ୍ଚର୍ଯ୍ୟ ହେବେ। ଆମେ ନିଜର ମୁଖ୍ୟ କାର୍ଯ୍ୟାଳୟକୁ ଯାଉଛୁ, କ'ଣ ପଢ଼ୁଛ? ମନୁଷ୍ୟରୁ ଦେବତା, ଭିଖାରୀରୁ ରାଜକୁମାର ହେବାର ପାଠ ପଢ଼ୁଛୁ। ତୁମର ଚିତ୍ର ବହୁତ ଫାର୍ଷ୍ଟ କ୍ଲାସ୍ ଅଟେ। ଧନ ଦାନ ମଧ୍ୟ ସର୍ବଦା ପାତ୍ରକୁ ଦେଖି ଦିଆଯାଇଥାଏ। ତେବେ ସେହିଭଳି ପାତ୍ର ତୁମକୁ କେଉଁଠାରେ ମିଳିବେ? ଶିବଙ୍କ ମନ୍ଦିର, ଲକ୍ଷ୍ମୀନାରାୟଣଙ୍କ ଏବଂ ରାମ ସୀତାଙ୍କ ମନ୍ଦିରରେ ମିଳିବେ। ତୁମେମାନେ ସେଠାକୁ ଯାଇ ସେମାନଙ୍କର ସେବା କର। ନିଜର ସମୟ ନଷ୍ଟ କର ନାହିଁ। ଗଙ୍ଗା ନଦୀ କୂଳକୁ ଯାଇ ମଧ୍ୟ ତୁମେ ବୁଝାଅ, ପତିତ ପାବନୀ ଗଙ୍ଗା ନା ପରମପିତା ପରମାତ୍ମା। ସମସ୍ତଙ୍କର ସଦ୍ଗତି ଏହି ପାଣି କରିବ ନା ବେହଦର ବାବା କରିବେ? ତୁମେମାନେ ଏହା ଉପରେ ଭଲ ଭାବରେ ବୁଝାଇ ପାରିବ। ତୁମେମାନେ ବିଶ୍ୱର ମାଲିକ ହେବାର ରାସ୍ତା ଦେଖାଉଛ, ସେଥିପାଇଁ ଏହି ଜ୍ଞାନର ଦାନ କରୁଛ। କଉଡ଼ି ତୁଲ୍ୟ ମନୁଷ୍ୟକୁ ହୀରା ଭଳି ବିଶ୍ୱର ମାଲିକ କରୁଛ। ଭାରତ ବିଶ୍ୱର ମାଲିକ ଥିଲା ନା? ତୁମ ବ୍ରାହ୍ମଣମାନଙ୍କର କୁଳଦେବତାମାନଙ୍କ ଠାରୁ ମଧ୍ୟ ଉତ୍ତମ ଅଟେ। ଏହା ବାବା ମଧ୍ୟ ଭାବୁଛନ୍ତି। ମୁଁ ବାବାଙ୍କର ଏକମାତ୍ର ସିଖିଲଧା ସନ୍ତାନ ଅଟେ। ବାବା ମୋର ଏହି ଶରୀରକୁ ଧାର ସୂତ୍ରରେ ନେଇଛନ୍ତି।
ତୁମମାନଙ୍କ ବ୍ୟତୀତ ଆଉ କେହି ବି ଏହି କଥାକୁ ବୁଝିପାରିବେ ନାହିଁ। ମୋ ଶରୀରରେ ବାବାଙ୍କର ଅବତରଣ ହୋଇଛି। ମୁଁ ବାବାଙ୍କୁ ମୋର କାନ୍ଧ ଉପରେ ବସାଇଛି, ଅର୍ଥାତ୍ ମୁଁ ମୋର ଶରୀରକୁ ତାଙ୍କୁ ଦେଇଛି ସେବା କରିବା ପାଇଁ। ତା ବଦଳରେ ପୁଣି ସେ କେତେ ଦେଉଛନ୍ତି। ମୋତେ ସବୁଠାରୁ ଉଚ୍ଚରୁ କାନ୍ଧ ଉପରେ ବସାଉଛନ୍ତି, ପ୍ରଥମେ ନମ୍ବରକୁ ନେଇଯାଉଛନ୍ତି। ପିଲାମାନେ ବାପାଙ୍କର ସ୍ନେହୀ ହୋଇଥାନ୍ତି, ତେଣୁ ତାଙ୍କୁ କାନ୍ଧ ଉପରେ ବସାଇଥାନ୍ତି ନା। ମା ପିଲାକୁ କେବଳ କୋଳରେ ବସାଇଥାଏ, କିନ୍ତୁ ବାପା ତ କାନ୍ଧରେ ଉପରେ ବସାଇଥାନ୍ତି। ପାଠଶାଳାକୁ କେବେ କଳ୍ପନା କୁହାଯିବ ନାହିଁ। ସ୍କୁଲରେ ଇତିହାସ ଭୂଗୋଳ ପଢ଼ିଥାନ୍ତି, ତେବେ ଏହାକୁ କ'ଣ କଳ୍ପନା କୁହାଯିବ? ଏହା ମଧ୍ୟ ବିଶ୍ୱର ଇତିହାସ ଭୂଗୋଳ ଅଟେ ନା। ଆଚ୍ଛା, ମିଠା ମିଠା ଶିଖିଲଧେ ସନ୍ତାନମାନଙ୍କ ପ୍ରତି ମା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମେ, ବହୁତ ବହୁତ ସ୍ନେହର ସହିତ ବସି ଆତ୍ମିକ ପିତାଙ୍କୁ ମନେ ପକାଇବାକୁ ହେବ। ମନେ ପକାଇବା ସମୟରେ ଯଦି ପ୍ରେମର ଅଶ୍ରୁ ଆସିଯାଏ, ତେବେ ଏହି ଅଶ୍ରୁ ବିଜୟମାଳାର ଦାନା ହୋଇଯିବ। ନିଜର ସମୟକୁ ଭବିଷ୍ୟତ ପାଇଁ ପ୍ରାରବ୍ଧ ଜମା କରିବାରେ ସଫଳ କରିବାକୁ ହେବ। ଦ୍ୱିତୀୟରେ, ଅନ୍ତର୍ମୁଖୀ ହୋଇ ସମସ୍ତଙ୍କୁ ଅଲଫ ଅର୍ଥାତ୍ ବାବାଙ୍କର ପରିଚୟ ଦେବାକୁ ହେବ। ଅଧିକ ତିକ୍ ତିକ୍ କରିବା ଅର୍ଥାତ୍ ତର୍କ ବିତର୍କ କରିବାର ନାହିଁ। କେବଳ ଗୋଟିଏ ହିଁ ଚିନ୍ତା ରହୁ ଯେ ମୋ ଦ୍ୱାରା ଏପରି କୌଣସି କର୍ତ୍ତବ୍ୟ ନ ହେଉ ଯାହା ପାଇଁ ଦଣ୍ଡ ଭୋଗ କରିବାକୁ ପଡ଼ିବ। ବରଦାନ, ଶୁଭ ଭାବନା ରଖି ସେବା କରୁଥିବା ବାବାଙ୍କ ସମାନ ଅପକାରୀମାନଙ୍କର ମଧ୍ୟ ଉପକାରୀ ହୁଅ। ଯେପରି ବାବା ଅପକାରୀମାନଙ୍କର ମଧ୍ୟ ଉପକାର କରୁଛନ୍ତି, ସେହିପରି ତୁମ ସମ୍ମୁଖକୁ କିପରି ବି ଆତ୍ମା ଆସୁ, ତାଙ୍କୁ ନିଜର ଦୟାଳୁ ମନୋଭାବ ଦ୍ୱାରା, ଶୁଭ ଭାବନା ଦ୍ୱାରା ପରିବର୍ତ୍ତନ କରିଦିଅ। ଏହା ହିଁ ହେଉଛି ପ୍ରକୃତ ସେବା। ଯେପରି ବୈଜ୍ଞାନିକମାନେ ମରୁଭୂମିରେ ମଧ୍ୟ କୃଷି କରିପାରୁଛନ୍ତି, ସେହିପରି ଶାନ୍ତିର ଶକ୍ତି ଆଧାରରେ ଦୟାଶୀଳ ହୋଇ ଅପକାରୀମାନଙ୍କର ଉପକାର କରି ଧରଣୀକୁ ପରିବର୍ତ୍ତନ କର, ଅର୍ଥାତ୍ ସେହି ଆତ୍ମାର ସ୍ୱଭାବ ସଂସ୍କାରକୁ ପରିବର୍ତ୍ତନ କର। ତେଣୁ ସ୍ୱପରିବର୍ତ୍ତନ ଦ୍ୱାରା ଏବଂ ଶୁଭ ଭାବନା ଦ୍ୱାରା ଯେପରି ବି ଆତ୍ମା ପରିବର୍ତ୍ତନ ହୋଇଯିବ, କାହିଁକି ନା ଶୁଭ ଭାବନା ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତ କରାଇଥାଏ। ସ୍ଲୋଗନ, ଜ୍ଞାନକୁ ସ୍ମରଣ କରିବା ହିଁ ସଦା ହର୍ଷିତ ରହିବାର ଆଧାର। ଓମ୍ ଶାନ୍ତି।
असीम कृपा।